ଆଜି ଆମେ ଜାଣିବା କେଉଁ ଦେଶରେ କେବେ ସ୍ୱାଧୀନତା ଦିବସ ପାଳନ କରାଯାଏ। ଭାରତରେ କେବେ ସ୍ୱାଧୀନତା ଦିବସ ପାଳନ କରାଯାଏ? ଅଗଷ୍ଟ ମାସ 15 ତାରିଖ। ବ୍ରହ୍ମଦେଶରେ କେବେ ସ୍ୱାଧୀନତା ଦିବସ ପାଳନ କରାଯାଏ? ଜାନୁଆରୀ ମାସ 4 ତାରିଖ। ଇସ୍ରାଏଲରେ କେବେ ସ୍ୱାଧୀନତା ଦିବସ ପାଳନ କରାଯାଏ? ମେ ମାସ 2 ତାରିଖ। ଲେବାନନରେ କେବେ ସ୍ୱାଧୀନତା ଦିବସ ପାଳନ କରାଯାଏ? ନଭେମ୍ବର ମାସ 22 ତାରିଖ। ଯୁଗୋସ୍ଲୋଭିଆରେ କେବେ ସ୍ୱାଧୀନତା ଦିବସ ପାଳନ କରାଯାଏ? ନଭେମ୍ବର ମାସ 26 ତାରିଖ। ଥାଇଲାଣ୍ଡରେ କେବେ ସ୍ୱାଧୀନତା ଦିବସ ପାଳନ କରାଯାଏ? ଡିସେମ୍ବର ମାସ 6 ତାରିଖ। କେନିଆରେ କେବେ ସ୍ୱାଧୀନତା ଦିବସ ପାଳନ କରାଯାଏ? ଡିସେମ୍ବର ମାସ 12 ତାରିଖ। ଟାଙ୍ଗାନାଇକାରେ କେବେ ସ୍ୱାଧୀନତା ଦିବସ ପାଳନ କରାଯାଏ? ଡିସେମ୍ବର ମାସ 9 ତାରିଖ। ଶ୍ରୀଲଙ୍କାରେ କେବେ ସ୍ୱାଧୀନତା ଦିବସ ପାଳନ କରାଯାଏ? ଫେବୃଆରୀ ମାସ 4 ତାରିଖ। ଚୀନରେ କେବେ ସ୍ୱାଧୀନତା ଦିବସ ପାଳନ କରାଯାଏ? ଅକ୍ଟୋବର ମାସ 1 ତାରିଖ। ପର୍ତ୍ତୁଗାଲରେ କେବେ ସ୍ୱାଧୀନତା ଦିବସ ପାଳନ କରାଯାଏ? ଜୁନ୍ ମାସ 10 ତାରିଖ। ସିରିଆରେ କେବେ ସ୍ୱାଧୀନତା ଦିବସ ପାଳନ କରାଯାଏ? ଅପ୍ରିଲ ମାସ 17 ତାରିଖ। ଅଷ୍ଟ୍ରିଆରେ କେବେ ସ୍ୱାଧୀନତା ଦିବସ ପାଳନ କରାଯାଏ? ମେ ମାସ 15 ତାରିଖ। ଇରାନରେ କେବେ ସ୍ୱାଧୀନତା ଦିବସ ପାଳନ କରାଯାଏ? ଜୁଲାଇ ମାସ 14 ତାରିଖ। ପାଲେଷ୍ଟାଇନରେ କେବେ ସ୍ୱାଧୀନତା ଦିବସ ପାଳନ କରାଯାଏ? ନଭେମ୍ବର ମାସ 15 ତାରିଖ। ଆଫଗାନିସ୍ତାନରେ କେବେ ସ୍ୱାଧୀନତା ଦିବସ ପାଳନ କରାଯାଏ? ଅଗଷ୍ଟ ମାସ 19 ତାରିଖ। ଆମେରିକାରେ କେବେ ସ୍ୱାଧୀନତା ଦିବସ ପାଳନ କରାଯାଏ? ଜୁଲାଇ ମାସ 4 ତାରିଖ। ମାଲାଇରେ କେବେ ସ୍ୱାଧୀନତା ଦିବସ ପାଳନ କରାଯାଏ? ଜୁଲାଇ ମାସ 6 ତାରିଖ। ଇଣ୍ଡୋନେସିଆରେ କେବେ ସ୍ୱାଧୀନତା ଦିବସ ପାଳନ କରାଯାଏ? ଅଗଷ୍ଟ ମାସ 17 ତାରିଖ। କାମ୍ବୋଡ଼ିଆରେ କେବେ ସ୍ୱାଧୀନତା ଦିବସ ପାଳନ କରାଯାଏ? ନଭେମ୍ବର ମାସ 9 ତାରିଖ। ଜାପାନରେ କେବେ ସ୍ୱାଧୀନତା ଦିବସ ପାଳନ କରାଯାଏ? ଅପ୍ରିଲ ମାସ 29 ତାରିଖ। ଇଟାଲୀରେ କେବେ ସ୍ୱାଧୀନତା ଦିବସ ପାଳନ କରାଯାଏ? ଜୁନ୍ ମାସ 2 ତାରିଖ। ମାଳୟରେ କେବେ ସ୍ୱାଧୀନତା ଦିବସ ପାଳନ କରାଯାଏ? ଅଗଷ୍ଟ ମାସ 31 ତାରିଖ। କାନାଡ଼ାରେ କେବେ ସ୍ୱାଧୀନତା ଦିବସ ପାଳନ କରାଯାଏ? ଜୁଲାଇ ମାସ 1 ତାରିଖ। ଫିଲିପାଇନ୍ସରେ କେବେ ସ୍ୱାଧୀନତା ଦିବସ ପାଳନ କରାଯାଏ? ଜୁନ୍ ମାସ 12 ତାରିଖ। ନରୱେରେ କେବେ ସ୍ୱାଧୀନତା ଦିବସ ପାଳନ କରାଯାଏ? ମେ ମାସ 17 ତାରିଖ। ତୁର୍କୀରେ କେବେ ସ୍ୱାଧୀନତା ଦିବସ ପାଳନ କରାଯାଏ? ଅକ୍ଟୋବର ମାସ 29 ତାରିଖ। ସ୍ୱିଡେନରେ କେବେ ସ୍ୱାଧୀନତା ଦିବସ ପାଳନ କରାଯାଏ? ଜାନୁଆରୀ ମାସ 1 ତାରିଖ। ଗ୍ରୀସରେ କେବେ ସ୍ୱାଧୀନତା ଦିବସ ପାଳନ କରାଯାଏ? ମାର୍ଚ୍ଚ ମାସ 25 ତାରିଖ। ପାକିସ୍ତାନରେ କେବେ ସ୍ୱାଧୀନତା ଦିବସ ପାଳନ କରାଯାଏ? ଅଗଷ୍ଟ ମାସ 14 ତାରିଖ। କଙ୍ଗୋରେ କେବେ ସ୍ୱାଧୀନତା ଦିବସ ପାଳନ କରାଯାଏ? ଜୁନ୍ ମାସ 30 ତାରିଖ। ଇରାନରେ କେବେ ସ୍ୱାଧୀନତା ଦିବସ ପାଳନ କରାଯାଏ? ମାର୍ଚ୍ଚ ମାସ 21 ତାରିଖ। ବେଲଜିୟମରେ କେବେ ସ୍ୱାଧୀନତା ଦିବସ ପାଳନ କରାଯାଏ? ଜୁଲାଇ ମାସ 21 ତାରିଖ। ଫିନଲାଣ୍ଡରେ କେବେ ସ୍ୱାଧୀନତା ଦିବସ ପାଳନ କରାଯାଏ? ଡିସେମ୍ବର ମାସ 6 ତାରିଖ। ଜିମ୍ବାୱେରେ କେବେ ସ୍ୱାଧୀନତା ଦିବସ ପାଳନ କରାଯାଏ? ଏପ୍ରିଲ ମାସ 18 ତାରିଖ। ଜୋର୍ଡାନରେ କେବେ ସ୍ୱାଧୀନତା ଦିବସ ପାଳନ କରାଯାଏ? ମେ ମାସ 25 ତାରିଖ। ରୁଷିଆରେ କେବେ ସ୍ୱାଧୀନତା ଦିବସ ପାଳନ କରାଯାଏ? ଜୁନ୍ ମାସ 12 ତାରିଖ। ରୁଆଣ୍ଡାରେ କେବେ ସ୍ୱାଧୀନତା ଦିବସ ପାଳନ କରାଯାଏ? ଜୁଲାଇ ମାସ 5 ତାରିଖ। ବ୍ରାଜିଲରେ କେବେ ସ୍ୱାଧୀନତା ଦିବସ ପାଳନ କରାଯାଏ? ସେପ୍ଟେମ୍ବର ମାସ 7 ତାରିଖ। କୋରିଆରେ କେବେ ସ୍ୱାଧୀନତା ଦିବସ ପାଳନ କରାଯାଏ? ଅଗଷ୍ଟ ମାସ 15 ତାରିଖ। କଲମ୍ବିଆରେ କେବେ ସ୍ୱାଧୀନତା ଦିବସ ପାଳନ କରାଯାଏ? ଜୁଲାଇ ମାସ 20 ତାରିଖ। ମାଲଦ୍ୱୀପରେ କେବେ ସ୍ୱାଧୀନତା ଦିବସ ପାଳନ କରାଯାଏ? ଜୁଲାଇ ମାସ 26 ତାରିଖ। ପେରୁରେ କେବେ ସ୍ୱାଧୀନତା ଦିବସ ପାଳନ କରାଯାଏ? ଜୁଲାଇ ମାସ 28 ତାରିଖ। ୟୁକ୍ରେନରେ କେବେ ସ୍ୱାଧୀନତା ଦିବସ ପାଳନ କରାଯାଏ? ଅଗଷ୍ଟ ମାସ 23 ତାରିଖ। ତ୍ରିନିଦାଦରେ କେବେ ସ୍ୱାଧୀନତା ଦିବସ ପାଳନ କରାଯାଏ? ଅଗଷ୍ଟ ମାସ 31 ତାରିଖ। ଉଜବେକିସ୍ତାନରେ କେବେ ସ୍ୱାଧୀନତା ଦିବସ ପାଳନ କରାଯାଏ? ସେପ୍ଟେମ୍ବର ମାସ 1 ତାରିଖ। ମେକ୍ସିକୋରେ କେବେ ସ୍ୱାଧୀନତା ଦିବସ ପାଳନ କରାଯାଏ? ସେପ୍ଟେମ୍ବର ମାସ 16 ତାରିଖ। ନ୍ୟୁଗିନିରେ କେବେ ସ୍ୱାଧୀନତା ଦିବସ ପାଳନ କରାଯାଏ? ସେପ୍ଟେମ୍ବର ମାସ 16 ତାରିଖ। ଚିଲିରେ କେବେ ସ୍ୱାଧୀନତା ଦିବସ ପାଳନ କରାଯାଏ? ସେପ୍ଟେମ୍ବର ମାସ 18 ତାରିଖ। ଆର୍ମେନିଆରେ କେବେ ସ୍ୱାଧୀନତା ଦିବସ ପାଳନ କରାଯାଏ? ସେପ୍ଟେମ୍ବର ମାସ 21 ତାରିଖ। ସାଇପ୍ରସରେ କେବେ ସ୍ୱାଧୀନତା ଦିବସ ପାଳନ କରାଯାଏ?
ଅକ୍ଟୋବର ମାସ 1 ତାରିଖ। ଉଗାଣ୍ଡାରେ କେବେ ସ୍ୱାଧୀନତା ଦିବସ ପାଳନ କରାଯାଏ? ଅକ୍ଟୋବର ମାସ 9 ତାରିଖ। ତୁର୍କମେନିସ୍ତାନରେ କେବେ ସ୍ୱାଧୀନତା ଦିବସ ପାଳନ କରାଯାଏ? ଅକ୍ଟୋବର ମାସ 27 ତାରିଖ। ଅଙ୍ଗୋଲାରେ କେବେ ସ୍ୱାଧୀନତା ଦିବସ ପାଳନ କରାଯାଏ? ନଭେମ୍ବର ମାସ 11 ତାରିଖ। ହଁ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିପାରିଲେ ମାସର କେଉଁ ତାରିଖରେ କେଉଁ ଦେଶରେ ସ୍ୱାଧୀନତା ଦିବସ ପାଳନ କରାଯାଏ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।